ଆପଣଙ୍କର ଗୋଟେ ବଡ଼ ଦାବି ରହିଛି ଯେ 38 ବର୍ଷର ପିଲାମାନଙ୍କୁ ସବୁ ମାନେ ପେନସନ୍ ବ୍ୟବସ୍ଥା କରାଯାଉ, ମଦୁଆ ପେନସନ୍ 1 ନମ୍ବର ପେନସନ୍।
ମଦୁଆ ପେନସନ୍ ଏଇଟା ଏକ ନମ୍ବର ଅଛି କ'ଣ ଯେ ଦେଖନ୍ତୁ, ଆପଣଙ୍କର ଚାକିରି ବାକିରିରେ ପେନସନ୍ କେତେରେ ଲାଗୁଛି? 60। ଆମେ ମଦୁଆଙ୍କର ଗୋଟେ ଆଶୀର୍ବାଦ ମିଳିଛି, ଆମେ ବୁଢ଼ା ହବୁ ନାହିଁ, ଜାଣିଛନ୍ତି ନା ନାହିଁ?
ବୁଢ଼ା ହେବେନି କାହିଁ?
ନା, ଆମେ ତ 40 ପାରିବୁନି, ଆଉ 40-50 ଭିତରେ ଚାଲିଯିବ। ମୋର ଲିଭର ବାଇପାସ୍ ହେଇଗଲାଣି, ଲିଭର ଆଉ ମଦ ନଉନି। ତାକୁ ମଝିରେ ଡାକ୍ତର କହିଲେ ସେଟା ଖୋଲିଦେଲେ ବି କିଛି ହବନି, ସେଟା କାଠ ହେଇଗଲାଣି ବୋଲି କହିଲେ।
ମାନେ ଲିଭରଟା।
ହଁ, ତେଣୁ ମୁଁ ନୁହଁ, କିନ୍ତୁ ଦେଶ ପାଇଁ କାଲି ଯେତେବେଳେ ବିପ୍ର ବେହେରା ଚାଲିଯିବ ସେତେବେଳେ ଦେଶ କହିବ।
ଭାଇ ସେମିତି କହିପାରିବେନି, ଆଦୌ କହିପାରିବେନି ଭାଇ।
ଦେଖୁଛନ୍ତି, ସେମାନେ ବୁଝିଛନ୍ତି
ହଁ, ହଉ ହଉ, ଆଉ କାନ୍ଦନି, କାନ୍ଦନି,
କାହିଁ ଚାଲିଯିବ
ନା?
କାନ୍ଦନି।
ସେମିତି ନୁହଁ, ମୁଁ କ'ଣ ମରିଯାଉଛି? ମୁଁ ମରିଗଲେ ତମେ କ'ଣ ଆମ ମଦୁଆ ଜାତିକି ଆଗକୁ ନବନି?
ନା ଭାଇ, ଆପଣ ସେମିତି କୁହନ୍ତୁ।
ଅର୍ଡର, ଅର୍ଡର। ଆପଣ କାହିଁ ମଦୁଆମାନଙ୍କୁ ଆଣିକି ଆସିଛନ୍ତି ଏଇଠି?
ନା ସାର୍, ଶୁଣନ୍ତୁ
ଆପଣ ଏକୁଟିଆ ଆସିଥାନ୍ତେ।
ସିଏ କିଏ ପାଟି କରିବ? ସିଏ କିଏ କହିବ?
ବିଚାରପତି, ସେମିତି କରନ୍ତୁ, ଫାଶୀ ଦେଇଦେବେ ରେ। ପେନସନ୍ କଥାଟି ସାର୍ କହୁଛି ସାର୍, 38ରୁ ଦେଲେ
2 ବର୍ଷ ପେନସନ୍ ପାଇବେ ବୋଲି କହ।
2 4 5 ବର୍ଷ ପାଇଯିବେ, ଆଉ 58 ରଖିଲେ ତାକୁ ଆଉ ପାଇବେ ସେ।
ଯେମିତି ସିନିୟର ସିଟିଜେନ୍ ମାନଙ୍କୁ ସମ୍ମାନ ଦିଆଯାଉଛି, ସେମିତି ଆପଣଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର।
ସାର୍ ଶୁଣନ୍ତୁ, ମୁଁ ଜଣେ ଶିକ୍ଷିତ ଲୋକ, ମୁଁ ଦେଶ ପାଇଁ ପିଉଛି। ରାସ୍ତା କଡ଼ରେ ଯେତେବେଳେ ଡ୍ରେନ୍ରେ ପଡ଼ିଛି କିମ୍ବା ବାନ୍ତି କରିଛି, ମୁଁ କୁକୁର ଚାଟୁଛନ୍ତି, ସେତେବେଳେ ଯଦି ଆପଣ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ଉଠେଇ ଆଣନ୍ତୁ ମୋତେ। ମୁଁ ଏଇ ଯେଉଁ ଡ୍ରେନ୍ କାଦୁଅ ମାଦୁଅ ନେଇକି ତାକୁ ପୋଛେଇ ଦଉନି, ମୁଁ ଏମିତି କାନ୍ଧରେ ହାତ ଦେଇ ଯେମିତି ନିଜ ଜେଜେକୁ ନିଅ, ଅସୁସ୍ଥ ଥିବା ବାପାଙ୍କୁ ନିଅ।
ସେମିତି ମଦୁଆଙ୍କୁ ଉଠେଇକି ନିଅନ୍ତୁ,
ଦେଶ ପାଇଁ ଗୋଟେ ଲୋକ ମଦ ପିଇକି କେଉଁ ପରିସ୍ଥିତି, ତାକୁ ନେଇ ଘରେ ଛାଡ଼ନ୍ତୁ, ତାଙ୍କ ସ୍ତ୍ରୀ ରାଗିବା ପୂର୍ବରୁ ତାଙ୍କ ସ୍ତ୍ରୀ ପାଟି ମୁଠେଇ ଦିଅନ୍ତୁ, କୁହନ୍ତୁ ଜଣେ ଦେଶପ୍ରେମୀ ଘରକୁ ଆସିଛି, ତାକୁ ଦୀପ ଜଳେଇକି ନିଅ, ଫୁଲମାଳ ପକେଇ ନିଅ।
ଫୁଲମାଳ ପକେଇଦେବେ ଆପଣ। ଆଚ୍ଛା, ତୃତୀୟ ଦାବି ହେଉଛି ଆପଣଙ୍କ ସ୍ତ୍ରୀମାନଙ୍କୁ ସେମାନଙ୍କୁ ଦେଶଦ୍ରୋହ ଅପରାଧରେ ଗିରଫ କରାଯାଉ ବୋଲି।
ଏଇଟା ଆମ ସମ୍ପାଦକଙ୍କ ବୁଦ୍ଧି। ଦେଶ ପାଇଁ ଜୀବନ ଦେଉଥିବା ଲୋକଟାକୁ ଦେଶପ୍ରେମୀ କୁହାଯାଏ। ସେଇ ଦେଶପ୍ରେମୀ ଯେତେବେଳେ ଦେଶ ପାଇଁ 2 ବୋତଲ ମଦ ପିଇ ଦେଇ ଘରକୁ ଆସୁଛି, ସ୍ତ୍ରୀ ଝାଡ଼ୁ ଧରିକି କହୁଛି,
ଖାଲି ଏମିତି ଉଠେଇକି ରଖିছে ନା ପିଟୁଛି?
ମୁଁ କହୁ ଭାଷା ଗୁଡ଼ା କହିବିନି ନା, ମୁଁ କହିଲେ ବି ଆପଣ ଟୁଁ ଟୁଁ କରିବେ ନା, ଖାଲି ଆପଣ ବୁଝନ୍ତୁ।
ନା ଭାଷା କୁହନ୍ତୁନି। ନାଇଁ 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 ନାଇଁ, କୁହନ୍ତୁ।
ସେ
ଗାଳି ଦଉଛି, ଖାଲି ଉଠେଇକି ଏମିତି ରଖିଛି ନା ପିଟୁଛି? ପିଟୁଛି।
ଖାଲି ଶୋଧିଲା, ଧକିଆ ଫକିଆ ମାରି ଦଉଛନ୍ତି, ତକିଆ ଫକିଆ ଫିଙ୍ଗିଦେବ ଦୁଆରେ। ମୁଁ ତା ପଦାରେ ଛୁଆ ଅଛନ୍ତି ମଦୁଆ, ଛି ଶଳା ମଦୁଆ। ସାଇ ଭାଇ ଯେତେବେଳେ ଚାହୁଁଛନ୍ତି, ମୋତେ କୁହନ୍ତୁ, ଦେଶପ୍ରେମୀ କି ଦେଶ ବାବଦକୁ କାମ କରୁଥିବା ଲୋକଟିକୁ ଯିଏ ବିରୋଧ କରେ ତାକୁ କ'ଣ କୁହାଯାଏ?
ଆପଣ ଦେଶ ପାଇଁ
ଦେଶଦ୍ରୋହୀ। ଦେଶଦ୍ରୋହ ଅପରାଧରେ ମଦୁଆ ସ୍ୱାମୀଙ୍କି ବାରଣ କରୁଥିବା ସ୍ତ୍ରୀମାନଙ୍କୁ ଆରେଷ୍ଟ କରାଯାଉ। ତା ସ୍ତ୍ରୀ ଛାଡ଼ି ପଳେଇ, ସେଇଟା ଫାଶୀ ଦେଇ ଦିଅନ୍ତୁ, ତା ସ୍ତ୍ରୀ
ସେତିକି ଖାଲି କରିଦିଅନ୍ତୁ ଭାଇ, ସେତିକି।
ଫାଶୀ ଦିଅ ତା ସ୍ତ୍ରୀ। ଏଇଟା ଆମର। ତାପରେ
ପ୍ରତ୍ୟେକ ଯେଉଁ ଆପଣଙ୍କ ମଦ ବିଲ୍ ଆସୁଛି,
ଆମର ମଦ ତ ବିଲ୍ ଆସୁନି, ସେଇଟା ହେଉଛି ପ୍ରଥମ। ମଦ ଦୋକାନ ଉପରେ 2ଟା କମ୍ପ୍ଲେନ୍ ମୋର, 2ଟା କମ୍ପ୍ଲେନ୍, ଧାରା 1, ଧାରା 2। 1 ନମ୍ବର ଧାରାରେ ଆମେ କହୁଛୁ ଯେ ମଦ ଆମେ ଯେତେବେଳେ କିଣୁ ଆମକୁ ବିଲ୍ ଦିଅ। ଆମେ ଜାଣିବା ଦରକାର ସରକାର ଯେଉଁ କଥା ଟିକେ 310ରେ ଦେଉଛି, ତମେ 310ରୁ କେତେ ଅଧିକା ନେଉଛ। 2 ନମ୍ବର କଥା, ଯେମିତି ଗ୍ୟାସ୍ ଆଣିଲେ ସାର୍ ସବସିଡ଼ି, ଆଧାର କାର୍ଡ଼ ଲିଙ୍କ ହେଉନି କି ଆକାଉଣ୍ଟ ସାଙ୍ଗରେ, ସବୁ ମଦୁଆଙ୍କର ଆଧାର କାର୍ଡ଼ ଲିଙ୍କ ସ୍ତ୍ରୀ ଆକାଉଣ୍ଟକୁ ହେଇଯାଉ।
ହଁ,
ମଦ କିଣିଲା ମାନେ ତାଙ୍କ ପାଖକୁ ଗୋଟେ 25% ସବସିଡ଼ି ଯିବ।
କାହିଁ
ସ୍ୱାମୀ 1000 ଟଙ୍କାରେ ମଦ ପିଲା, 250 ଟଙ୍କା ପାଇବ ସ୍ତ୍ରୀ। ସରକାର ଗୋଟେ କ'ଣ କରନ୍ତୁ, ଏତେ ଯୋଜନା କରୁଛନ୍ତି, ଏତିକି କରିପାରିବନି, ତା ଦ୍ୱାରା କ'ଣ ହେବ ପଚାରନ୍ତୁ।
ତା ଦ୍ୱାରା କ'ଣ ହବ
ତା ସ୍ତ୍ରୀ ପଇସା ରଖିବେ, ହାର ଗୋଟେ କିଣିବା ନାକି ଆଉ 3000 ସଟ, ଠାକୁରଙ୍କୁ ଡାକିବେ ମୋ ସ୍ୱାମୀକି ଆଉ 20 ବୋତଲ ପିଏଇ ଦିଏଲ, କହିବେ ନା ନାଇଁ?
କହିଲେ? ଇଏଟା କି ବୁଦ୍ଧି ଆପଣଙ୍କର!
ପଇସାଟା ଆସିବ ନା ଇଆଡ଼େ। ସାର୍ କି ବ୍ରେନ୍ ଦେଖନ୍ତୁ, କି ବ୍ରେନ୍।
ଅଦ୍ଭୁତ ଯୁକ୍ତି ଆପଣଙ୍କର।
ଏତିକି ବୁଦ୍ଧି ଯଦି ଆପଣ ଆଉ ଭଲ କାମରେ ଲଗାନ୍ତେ, ମାନେ ଦେଶ ବହୁତ ଆଗେଇକି ଯାଆନ୍ତା।
ଆମେ ମଦ ହିଁ ଜୀବନ, ମଦରେ ହିଁ ଆମେ ସବୁ ବୁଦ୍ଧି ଲଗେଇବୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।